ହୋଇଥା, ସୌଭାଗ୍ୟବତୀ ଭବ। ବୁଢ଼ୀଟି ହେଇଥା, ପାକର ବାଳିରେ ସିନ୍ଦୁର ନାଇଥା, ବୁଢ଼ୀ ହେଲା ପର୍ଯ୍ୟନ୍ତ। ଝିଅ।
ସାନ୍ତି, ଆମର ତାଙ୍କୁ ଦେଖିଛ?
ହଁ ଲୋ ଝିଅ, ଆମ୍ବର ଟାଙ୍କୁ ଦେଖିଛି। ଏଇ ବର୍ଷ ଯୋଉ ଆମ୍ବ ଆସିଥିଲା, ଖାଲି ଟାଙ୍କୁ ଗଦା ଗଦା ଲୋ ଝିଅ।
ନାଇଁ ସାନ୍ତେ, ମୋ ଗିରସ୍ତ।
ତୋର ଗିରସ୍ତ?
ହଁ।
ମୁଁ ଜାଣିପାରୁନି ଲୋ ଝିଅ।
ମୋ ପତି।
ଚାପତି।
କାନ୍ତ।
କାନ୍ଥନା ବାଡ଼?
ତମ ଘର ବା। ମୋ ସ୍ୱାମୀ।
ଜଗନ୍ନାଥ ସ୍ୱାମୀ।
ସେ ଖଣ୍ଡିଆ ହାତ ଦାରୁ ବ୍ରହ୍ମ କଥା କହୁନି ହେ ସାନ୍ତେ।
କଣ ହେଲା କି?
ମୋ ଘଇତା କଥା କହୁଛି, ଘଇତା କଥା।
ହଇଲେ ଝିଅ।
ହଁ।
ଆଜି ଆମର ଏ ଜାଗାରେ ଆମର ବିଘ୍ନରାଜ ଗଣପତିଙ୍କ ଉପଲକ୍ଷେ ଯାତ୍ରା ପରିବେଷଣ ହଉଛି। ଏଠି ଯାତ୍ରା ଦେଖିବା ପାଇଁ କେତେ ବାବୁମାନେ ବସିଛନ୍ତି।
ହଁ।
ଆହୁରି କେତେ ଶୋଇପଡ଼ିଲେଣି। ଏଇଥିରୁ ତୋର କୋଉଟା ଘଇତା ମୁଁ କେମିତି ଚିହ୍ନିବି? ତାର ରୂପ, ବର୍ଣ୍ଣ, ଖୁଣ, ଗୁଣ କଣ କହିଲେ ସିନା ଜାଣିବି।
ହେଲେ ଖୋଲିକି କହିଲେ ଜାଣିବ?
ନ କହିଲେ କେମିତି ଜାଣିବି ବା?
ଖୋଲିବି?
ହଁ, ଖୋଲିଦେ। କଣ ଖୋଲିଲୁ?
ଓଢ଼ଣା।
ତତେ ଓଢ଼ଣା ଖୋଲିବାକୁ କହିଲି?
ତମେ କେଡ଼େ ଖରାପ ମାଷ୍ଟର ହେଇସାନ୍ତି।
ମୁଁ ଖରାପ କେମିତି ଜାଣିଲୁ ବା?
ତମେ କହିଲ ଖୋଲିଦେ ବୋଲି, ମୁଁ ଖୋଲିଦେଲି।
ମୁଁ କହିଲି ଓଢ଼ଣା ଖୋଲିବା ପାଇଁ?
ହଁ।
ଏ ଝିଅ, ତୁ ଲଜ୍ଜା ସରମ ଛାଡ଼ିକି ମନ ଖୋଲିକି ସବୁ କହିବାକୁ ପଡ଼ିବ।
ଓହୋ, ମନ ଖୋଲିକି କହିବି?
ନ କହିଲେ ଜାଣିବି ନା?
ତମେ ସେଇଟା ହେଇଥାନ୍ତ ନା ଆଉ ଏଇଟା ବେଲ ଆଉ।
କହିଦେ।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ଗୋରାଟି।
ଜହ୍ନି ମଞ୍ଜି ପରି ତରାଟିଏ।
ତରାଟି।
ଉଚ୍ଚ ପରି ତାଳ ଗଛରୁ ଅଧା।
ହାଫ।
ଆଁ?
ହାଫ।
ସିଧା ବୋଲେ ହେଡ଼ି ଦା ପରି।
ତାପରେ ସିଧା।
ଦାଟା ସିଧା ନାହିଁ, ସିଏ ହେଲେ ବି ସିଧାଟା। ଆଉ ଉଚ୍ଚା ବୋଲେ ତାଳ ଗଛରୁ ଅଧା, ଛୋଟିଆଟା। ଆଉ ତାର ମୁଣ୍ଡଟା।
ଦେଖିବାକୁ ମୁଣ୍ଡଟା କେମିତି?
ମୁଣ୍ଡଟା, ହଁ, ସାନ୍ତେ, ହଣ୍ଡା ପରି ମୁଣ୍ଡ।
ଏତେ ବଡ ମୁଣ୍ଡ?
ଛୋଟୁଟା ବା।
ତା କାନ ଯାକ?
ଖୋଲା ପରି।
ଆଖି ଯାକ?
ଗିନା ପରି।
ଆଉ ତା ନାକୁଡା?
ନଙ୍ଗଳ ଗଣ୍ଡି ପରି।
ତା ଜିଭଟା?
ଶାବଳ ପରି।
ମାସେ ଦେଖିଅ।
କଣ?
ମୋ ଯୁବ।
ଜିଭ କେମିତି ଦେଖିବି ରେ? ପାଟି ଭିତରେ ତ ଅଛି।
ନାଇଁ ମାସେ, କାଢିକି ଦେଖା ବୋଲେ ଦେଖେଇବି।
ଆହୁରି କାଢ ନା। ହେ, କଂକ୍ରିଟ ରୋଡ ଛିଡିଗଲା, ଆଉ ଯିବନି, ବାହାର କରନି।
ଏବେ ଦେଖେଇବିନି ତମ ଦଣ୍ଡ ନାଚ ଗଲେ ତମେ ଦେଖିବ।
ସେ 13 ଦିନରେ କେତେ ସୁବିଧା ମିଳେ।
ତମେ ମୋର ଦେଖିବ ଯିବ।
ଝିଅ।
ଶାନ୍ତି।
ନିଶା ପାଣି କଣ ପିଉଛି?
ଡେଲି ମଡେଇକି ରହୁଛି ଶାନ୍ତି।
କଣ?
ମତେ ଏଥିରୁ ନ ମାଇଲେ ଭଲ ଲାଗୁନି, ସବୁବେଳେ ପୁରେଇକି ଆସାଉଛି।
24 ଘଣ୍ଟା ମଦ ବୋତଲ ପାଟିରେ ପୁରେଇକି ଥାଉଛି।
ବୋତଲ।
ସେଇଟା ଘୋଡ଼ା ମଦୁଆ। ଝିଅ।
ଶାନ୍ତି।
ତୁ ଯେମିତି ଲୋକଟି କହିଲୁ, ଏବେ ଏଇଠି ଆସିଥିଲା।
ଆସି କୁଆଡେ ଗଲା?
ବିଜି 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 ହେଲା।
ହଁ।
ମୋ ମୁଣ୍ଡ ଖରାପ କରିଦେଲା। କହିଲା, ଆଜ୍ଞା, ଗୋଟେ ଦି ପ୍ୟାକେଟ ମାରିଥିଲି, ଦି ପ୍ୟାକେଟ ମାରିଥିଲା, ସେ ଛକରେ ପୁରା କରେଣ୍ଟ ଛାଡ଼ିଗଲା। କହିଲା, ମାତ୍ର ଗୋଟେ 50 ଟଙ୍କା ଦିଅ, 50 ଟଙ୍କାରେ ଗୋଟେ ପ୍ୟାକେଟ ହଉଛି କହିଲା।
ତମେ ଦେଲ ନା ବାଜାବାଲା ଦେଲା?
କହିଲା, ମୁଁ ଦେଲି। କହିଲା, ଆଜି ଭୟ କରନ, ସେ ପଇସା ମୋ ମାଇପ ଆସିବ ତମକୁ ଦେଇ ପକେଇବ ବୋଲି କହିଲା, ମୋଠୁ ମାଗି ନେଲା।
ହେଲେ ଗୋପାଳ ଆଜ୍ଞା କେବଳ ଦିଆ ନିଆ କଲେଣି।
ଆରେ, ସେ ମାଗି ନେଇଛି, ଦବ ନା।
ହାତ ଫିଟିଗଲାଣି ତାଙ୍କର ଆଉ।
ମୁଁ କହିଲି, ସେପଟେ ଗଲା ନୂଆ ବାଇଗଣ ବାଡ଼ି ଗୋଟେ।
ହେଲେ ତାଙ୍କୁ ଦବ, ମୋଠୁ ନବ।
ଆଉ କାଢୁ ନେବି?
ହେଲେ
ପଇସା ଦେଲେ ପେଠେ ରଖିଦବୁ, କିଏ ବାକି କଲେ ଦବୁନୁ।
ନାଇଁ, ତମେ କେତେ ଲୋକର ଭାଙ୍ଗିଲଣି?
ମୁଁ ଘର ଭଙ୍ଗା।
ଆଉ କିସ?
ହେଲା।
ତା ପାଖରେ ଯଦି ନଥିଲା ବୋଲେ ତମେ କାହିଁ ଦଉଥିଲ? ଯଦି ଦବାର ସିନା, ସେ ଭାଟି ହେଇଗଲା।
ହଉ, ତୁ କାମ କରେ, ପଇସା ପତ୍ର ଦେ ନା, ନଥିଲେ କୋଉଦିନ କାମକୁ ଆଉ ସୁଚିଯିବ ଘାସ ବାଛିବାକୁ।
ତାକୁ ଆଗ ନେଇଯିବ, ତମ ଘରେ କାମ କରିବ।
ଝିଅ।
ହେଲେ ଯିବି?
ଯା, ଖୋଜି ଖୋଜି ଯା।
ଖୋଜି ଖୋଜି ଯିବି? ଯିବି ଯେ ମୋ ଘଇତାକୁ ମୁଁ ଚିହ୍ନି ପାରିବି କିଏ?
ତୋ ସ୍ୱାମୀକୁ ତୁ ଚିହ୍ନି ପାରିବୁନୁ?
ନା।
କେତେ ବର୍ଷ ହେଲା ବାହା ହେଲୁଣି ନା ଝିଅ?
ହଁ, 12-13 ବର୍ଷ ହବ।
12-13 ବର୍ଷ ବାହା ହେଇଛୁ?
2012 ମାର୍ଚ୍ଚ 1 ତାରିଖରେ ଆଜ୍ଞା।
ଡେଟ୍ ମନେ ଅଛି?
ହଁ।
କେବେ?
ତମକୁ ଦେଇଥିଲି, ତମେ ମରାଇ ଖାଇଥିଲ।
ହଁ, ନିମନ୍ତ୍ରଣ।
କୁକୁର ମାଂସ, ଘୋଷୁରୀ ମାଂସ, ଗୋର କତକ ଖାଇଲା।
ହେ।
ସେଦିନ ତାର ମୋର ଘଟସୂତ୍ର।
ଆବେ, ତତେ ନିଶା ହେଇଗଲାଣି, ସେଠି ଶୋଇପଡେ।
ତୁ ଶୋଇ ପଡେ।
ତୁ ଶୋଇପଡେ। ଆରେ ଯା ଝିଅ, ଯା ଲୋ ଝିଅ, ଖୋଜି ଖୋଜି ଯା, ଆଣୁ ତାକୁ ଯା।
ଖୋଜି ଖୋଜି ଯିବି?
ଯା।
ତତେ କେତେ ମୁଁ ଖୋଜୁଛି ଆରେ ସାଥୀ ତୁ ଆ। ତତେ କେତେ ଖୋଜୁଛି ଆରେ ସାଥୀ ତୁ ଆ। ସତରେ ରହିଲି ନାହିଁ ସପନରେ ସାନ୍ତେ।
କଣ ହେଲା?
ତମ ଘରେ ତମ ହଉନ ମାଡ଼ଗୋଳ?
କଣ? କିଏ କହିଲା ଆମ ଘରେ ହଉନି?
ଏଇଠି ବାଜାବାଲା, ତମ ଘରେ ତମ ହଉନ? କେତେବେଳେ କେତେ ହଉଛ ନା ସବୁବେଳେ ହଉଛ? ସବୁବେଳେ ମାତ୍ର ଭଲ ସମ୍ଭାଳୁଛନ୍ତି ତମ ମାଇକିନାଟା। ଆମର ଗୋଟେ ଦିନ ହେଇଗଲା, ଏମିତି ଛାଡ଼ି ଦେଇ ପଳେଇଲେ। ହଁ ଗିଆ ନା, ତମେ ଯଦି ଏମିତି ହବ, ମୁଁ କାହାକୁ ଧରି ଘର କରିବା? କିଏ ବା ତମେ ତ ମୋର ଆଉ ତାଙ୍କେ କିଅଣ କରି?
ଆଉ ନାଇଁ କରୁଛ।
ମଝିରେ 2 3 ନମ୍ବରଟାକୁ କାଇଁ ମାରୁଛ?
ଆଉ ନା କାକା ମାଉ ଖାଇବ।
ଭଲ ଲାଗିଲେ କାଲି ଗାଇବ।
ଡାକେ।
ହେଲେ ସାଥେ ଆମର ଯୋଡ଼ଟା କି ଲାଗୁଛି କହିଲ ଟିକେ?
ତମର ଯୋଡି ନା ରାଧା କୃଷ୍ଣଙ୍କ ଭଳି ଯୋଡିଟା ତମର।
ହେଲେ ରାଧାକୃଷ୍ଣ ତ ଘଇତା ମାଇପ।
ହଁ, ଆଉ ତମେ କଣ?
ଆମେ ଘଇତା ମାଇପ ନୁହଁ ତ।
ନାଇଁ।
ନା।
ଆଉ କଣ ତମେ ଦି ଜଣ?
ହଁ କି ସାଥେ।
କଣ?
ଏକା କ୍ଲାସରେ ପଢୁଥିଲୁ ଏ।
ତମେ ଗୋଟିଏ କ୍ଲାସ?
ହଁ।
ମାତ୍ରା ସତ କଥା ଆଜ୍ଞା, ଗୋଟେ କ୍ଲାସରେ ପଢୁଥିଲେ। ଆଙ୍କେ ତଳ ପଢୁଥିଲେ, ତାଙ୍କେ ତାଙ୍କ ଉପରେ ପଢୁଥିଲେ।
କଣ ରେ ତଳ ଉପରେ?
କ୍ଲାସ ବେଲେ ଆଙ୍କେ ତଳ କ୍ଲାସରେ ପଢୁଥିଲେ।
ତାଙ୍କେ ଗୋଟେ ଅଧିକା କ୍ଲାସ।
ତାଙ୍କେ ଗୋଟେ ଅଧିକରେ ପଢୁଥିଲେ।
ହଁ।
ସାଥେ।
କଣ?
ଏକରୁ ଅଷ୍ଟମ ଯାଏଁ ଭଲରେ ଗଲୁ।
ଏକରୁ ଅଷ୍ଟମ ଯାଏ?
ହଁ।
ଭଲ ପାଠ ପଢିଲ।
ଭଲ ପାଠ ପଢିଲୁ। ତାପରେ ସାନ୍ତେ ଆଗେ ମାଣ୍ଡୁ ଯୋଜନା ଖୋଜିଲେ।
କଣ ହେଲା? କଣ ଖୋଲିଲେ?
ମାଣ୍ଡୁ ଯୋଜନା, ମାଣ୍ଡୁ।
ମାଣ୍ଡୁ।
ଗବ ଗାଣ୍ଡୁ।
ସେଇଟା।
ସାନ୍ତେ।
କଣ?
ମାନେ ମତେ ଛାଡିକି ଆଉ ଜଣଙ୍କୁ ଲଭ କଲେ। କିନ୍ତୁ ସେତିକି ଭିତରେ ଆମେ ଚଲେଇଥିଲୁ।
ଆଉ ଜଣଙ୍କୁ? କଣ ବେପାର?
ବେପାର କଣ ଝାଲମୁଢି କରୁଥିଲୁ।
ଆଉ କଣ ଚଲେଇଥିଲ?
ସାନ୍ତେ, ପ୍ୟାର କରୁଥିଲୁ, ପ୍ୟାର ମାନେ ଭଲ ପାଉଥିଲୁ।
ଦି ଜଣ ଯାକ ତମେ ତାକୁ ଭଲ ପାଉଥିଲ?
ଆଙ୍କେ ଦି ଲୋକ ପାପ ହଉଥିଲେ।
ହଁ।
ଭଲ ଭଲ।
ତାଙ୍କେ ମଧ୍ୟ ତମକୁ ପାଉଥିଲେ?
ହଁ।
ହେଲେ କଣ ହେଲା ତାପରେ?
କଣ ହେଲା ବୋଲି ଅଷ୍ଟମରୁ ତାଙ୍କେ ଅଲଗା ହେଲେ, ମୁଁ ଅଲଗା ହେଲି। ମୁଁ ତାଙ୍କ ଉପରେ ଚଢି ପଡିଲି, ତାଙ୍କେ ମୋ ତଳକୁ ରହିଗଲେ।
ଓ, ତାଙ୍କେ ଫେଲ ହେଇଗଲା।
ମୁଁ ଆଉ ନବମକୁ ପଳେଇଲି।
ନବମକୁ ପଳେଇଲୁ।
ନବମ ଗଲା ପରେ ଆଙ୍କେ ମତେ ମନେଇଲେ। କଣ କହିଲେ ଜାଣିଛ?
କଣ କହିଲେ?
ଆ କହିଲେ ଯା କହି ଛିଟି ଯାଉଛୁ, ନେ କହିଲେ ନା କହି ମୁହଁ ମୋଡୁଛୁ। ଆ କହିଲେ ଯା କହି ଛିଟି ଯାଉଛୁ, ନେ କହିଲେ ନା କହି ମୁହଁ ମୋଡୁଛୁ। ବୟସ ଏମିତି ବୁଝିବୁ କେମିତି, ବୟସ ଏମିତି ବୁଝିବୁ କେମିତି, ଅତି ଯତ୍ନରେ ତାକୁ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା
ଛାତିକୁ ମହକ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକୁ ମହକ କରୁଛି। ଝିଅଟା ଛାତିକୁ ମହକ କରୁଛି, ନବମ ଶ୍ରେଣୀ ଝିଅଟା। କଣ ଦେଖୁଛୁ?
ମାସେ।
କଣ ସେ କଣ ଦେଖୁଛୁ?
ମୁଁ ଭାବୁଛି କେତେ ଦିନ ହେଲା ତାକୁ କରିଥିଲା ଟିଉସନ।
ଟିଉସନ ଆଗେ କରିଥିଲା।
ହଁ।
ନହେଲେ ଏମିତି ଉଠେତା କି ଗୋଡ଼?
ନହେଲେ କେମିତି ମୁଦ୍ରା ଦେଖୁଛ ନା?
ତାଳ ଉପରେ ଗୋଡ଼ ଉଠୁଛି।
ହଁ।
ସାଥେ।
କଣ?
ଏତିକି ଗାଁ ବୁଲିକି ଆଇଛ, ଏମିତି ଉଠିବାର କାର ଦେଖିଛ?
ହଁ।
ନା।
ନା।
ମାତାର ବୁଢା ହେଲେ ସାନ୍ତେ କଣ ହବ?
କିଏ ବୁଢା?
ମନ ସିନା ବୁଢା, ସାନ୍ତେ ତାଙ୍କର ତ ସବୁ ଯା ଉଠୁଛି ଆଉ।
ଇଏ ବୁଢା ବୁଢା ନାଇଁ ଆଜ୍ଞା, ଯେତେ ବୁଢା ସେତେ ଲୁଡା।
କଣ ରେ?
ବୁଢାକୁ କିଆଣ ଲୁଡା, ବୁଢାକୁ ଢାଳ ଲୁଡା, ଛତା ଲୁଡା, ବାଡି ଲୁଡା, ମାଇପ ବି ଲୁଡା।
ଶେଷରେ କାଳେ ସେବା କରିବାକୁ ଗୋଟେ ସ୍ତ୍ରୀ ଲୋଡା।
ଆଉ ବୁଢା ହେଲେ ଗୋଡ ହାତ ଚିପା ଚିପି କରିବାକୁ ମାଇପ।
ହେଲେ ସାନ୍ତେ।
କଣ?
ଆଉ ଗୋଟେ ଛା ଦେଲା।
ଆଉ ଗୋଟେ କଣ?
ଆଉ ଗୋଟେ ମେଣ୍ଡା।
ମେଣ୍ଡ କଣ ନା?
ମେଣ୍ଡା ବୁଢା ଟର୍ଚ ଲାଇଟଟା।
ଘାସ ବୁଢା।
ଆଉ ଟର୍ଚ ଲାଇଟ ନହେଲେ ବୁଢା ଲୋକ ଅନ୍ଧାରରେ ଦୁଇଏ କିଏ?
ନାଇଁ, ଦେଖାଯିବନି ସେଠୁ।
ଯାହା ତ ସିଏ ଦେଖେଇକି ଯିବ ନା।
ହଁ, ଲାଇଟଟା।
ନାଇଟଟା ଚାର୍ଜ ବସେଇଛ? ନାଇଟଟାକୁ ଚାର୍ଜ
ଆଉ ଚାର୍ଜ ରହୁଛି କି?
ତମ ନାଇଟଟା ଚାର୍ଜ ବସେଇଛ?
ନାଇଁ, ଆଉ ଚାର୍ଜ ରହୁନି, ବ୍ୟାଟେରୀ ଡିସଚାର୍ଜ
କହୁଛନ୍ତି ବ୍ୟାଟେରୀ ଯା ବେଶୀ ଦିନ ହେଇଗଲାଣି।
ତାର ଡିଷ୍ଟିଲ ୱାଟର ସରିଯାଇଛି।
ହେଲେ ସାନ୍ତେ।
କଣ?
ଆଗେ ମୋ ଦିଅରଟା
କିଏ କିଏ?
ଦିଅର।
ଆଜ୍ଞା, ଦିଅର ପକେଇବ ଗିଅର, ପିଲା ହବ ସିଅର, ମାତ୍ରା ଭାଇ ହବ ନାର।
ତୁ ଧୀରେ ଶୁଣ ରେ।
ବଉଣୁରେ।
ସାନ୍ତେ।
କଣ?
ଦିଅର କି ଲାଗୁଛି?
ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ନହେଲେ ଭାକୁଡା ଶୁଣି ହେଇତ।
କିନ୍ତି ଦେଖ।
ଏମିତି ହେଡି।
କାଇଁ ଦେଖିଆ, ତମେ ଆଲୋଚନା କଲ କେତେ ହବ ମୋ ଦିଅର?
ବୁଝିଲୁ କି ରେ ମଦୁଆ ଭାକୁଡା, ତୁ ମଦ ଖାଇକି ଶୋଇଥିବୁ, ସେ ତା ବାଟେ ତା ବେପାର ଚଲେଇଥିବ।
ନାଇଁ।
କେତେ ବୟସ ହବ କୁହ ତ?
ଦିଅର କହୁଛୁ, ତାଙ୍କର ତ ସବୁ ପାଚି ଯାଇଛି।
କଣ?
କେତେ?
ବାଳ।
ବାଳରୁ କଣ ଖାଉ ରେ?
ସୁନୁ ପାମ୍ପୁଡ଼ି।
କେତେ ବୟସ ହବ କୁହ?
ୟାଙ୍କୁ ବୟସ କେତେ ହବ? ହଁ।
ଠିକ କହିଛ।
ଠିକ।
ଠିକ କହିଛ।
ଉପଯୁକ୍ତ ବୟସ।
ବେଶୀ ହେଲେ 14 ନହେଲେ 15।
ନାଇଁ ରେ, 16 ଧ।
ଧ।
ଏ ଝିଅ, ଦିଅରୁ କଣ ଖାଉଲ?
ହଁ। ହଁ।
ତୋ ସ୍ୱାମୀକି ଖୋଜେ ଯା, କୋଉଠି ଅଛି?
ହଁ, ସତ କଥା ସାନ୍ତେ।
ଦିଅରକୁ ପଚାରିଲୁ।
ସେ ମଧୁଆ ବୁଢା ଗିଆ କୁଆଡେ ଗଲା ଆଗେ ଖୋଜିବି। ଦିଅର କଥା ତ କେତେବେଳେ କେମିତି ବୁଝିବା।
ତାଙ୍କ ବଡ ଭାଇ କୋଉଠି ଥିଲେ କହିବେ, ପଚାରେ।
ଆଜ୍ଞା, ତମେ ଦେଖିଛ? ଦେଖିନ?
ନା, ଦେଖିଥିଲେ ତାଙ୍କୁ ଉଠେ ଦେଖି।
ନାଇଁ, ଦେଖିଥିଲେ ଆଙ୍କେ ହେଲେ କହୁନାହାନ୍ତି। ଆଙ୍କେ ସହଦେବ ହେ ପଚାରିଲେ ଏକା କହିବେ, ନହେଲେ ନାଇଁ ଧୀରେ।
ନ ଦେଖିକିରି ଠିଆ ହେଇ ପଡିବ।
ହଉ, ତମେ ଯାଅ, ଆମେ କେତେବେଳେ କେମିତି ଦେଖିବା। ତମର ଗୋଉଟା କିଅଣ ହେଇଛି? ହେଲେ ସାନ୍ତେ।
କଣ?
ହେଲେ ମୋ ଘଇତାକୁ ଖୋଜି।
ଖୋଜେ ଯା।
ଭଲା ତାକୁ ପାଇ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ଭଲା ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ହାତ ବଢ଼େଇଲେ ହାତ ପାଏନା, କେବେ ଧରା ଦିଏ କେବେ ଦିଏ ନା। ଛାଇ ପରି ଥାଏ ସିନା, ଛାଇ ପରି ଥାଏ ସିନା, ଛୁଇଁ ହୁଏ ନା, ଛୁଇଁ ହୁଏ ନା। ଭଲ ତାକୁ ପାଏ ବୋଲି ଖୋଜୁଛି ସିନା, ସିଏ ମୋର ଖୋଜିବାର ଶେଷ ଠିକଣା। ସାଥୀ।
କଣ?
ତମେ କେଡ଼େ ଖରାପ ଲୋକଟା ହେ।
ମୋ ଖରାପ କେମିତି ଜାଣିଲୁ?
ତମ କଥାରେ ପଡି ମୁଁ ଭାସି ହେଲିଣି।
ଭାସିଗଲୁ ମୋ କଥାରେ?
ବୋଲେ ତମେ ପଠେଇଲ ସିଆଡ଼େ ଯା, ସିଆଡ଼େ ଖୋଜିଲି, ଇଆଡ଼େ ଯା, ଇଆଡ଼େ ଖୋଜିଲି, ଇଆଡ଼େ ନାହିଁ, ସିଆଡ଼େ ନାହିଁ।
ତୁ କେତେ ଲୋକ ଅଣ୍ଡାଳିକିରି ପଳେଇ ଆଇଲୁଣୁ, ଆଉ ଶହେଟାକୁ ତୁ ଜାଣିପାରୁନୁ।
ନା।
ଯୋଉଟା ଗଲେ ମୋର ବୋଲି କହି ଧରି ପକଉଛୁ।
ଆ କିସ କରି ମୋର ଯଦି ଆଉ
ତୋର ତୋର ଯାହା ବସିବ ସେଇଠି କୋଉଠି ଦେଖେ।
କୋଉଠି ବଇଛନ୍ତି?
ଆଉ ଟିକେ ଆଗକୁ ଯାଉନୁ।
ଆହୁରି ଆଗକୁ?
ଆଉ ଟିକେ ଆଗକୁ।
ଏ।
ଏ।
ହଁ, କିଏ ଫାଳେ ଦେଖିଲେ ଫାଳେ ଦେଖୁନି, ଦାଣ୍ଡକୁ ଅନାଲେ ବାରିକି ଅନଉଛି।
ଏଇଟା ତୋର ନାହିଁ?
ହୁଁ, ମୋର।
ଦେଖେ, ଫିଗର ତମର ସମାନ ଗୋଟିଏ ଫିଗର।
କାର ବା?
ଯୋଡ଼ି ଜମିବ।
ତାଙ୍କର ମୋର?
ହଁ।
ତ ମୁଁ ଆଉ କିଏ ମିଲା କେଣାଡା ଆଉ ମିଲା କିଏ ମୋର କରିବାକୁ ସାଦେ?
ଓ।
ନାଇଁ, ଏଇଟା ବଲ ବଲ ହଉଛି।
ଏଇଟା ହେଇଥିବ।
ଏଇଟା ତମର ହେଇଥିବ।
ମୋର କଣ ହବ ଲୋ ଝିଅ?
ଇଏ ବାଇଟା ମୋର କାଇଁ ହବ ବାପ?
ଇଏ ଭାଇଟା?
ହଁ।
ଆରେ।
ଓ।
ତୁ ବାୟା କିରେ?
ତୁ ବାୟା।
ତୁ ବାୟା ରେ।
ତୋ ବାୟା।
ତୋ ମା ବାୟା।
ତୋ ବାପା ବାୟା।
ତୋ ମାଉସୀ ବାୟା।
ତୋର ପିଉସୀ ବାୟା।
ତମ ଘରେ ସମସ୍ତେ ବାୟା ରେ।
ତମର ବଂଶ ବାୟା।
ମୁଁ ବାୟା, ତୁ ଭଲ। ତୁ ଆୟା ମାୟା ଖାୟା।
ଉଚ୍ଚ ପିଣ୍ଡା ଦେଖି ଶୁୟା।
ଆଉ ଥରେ କାମ ପଡ଼ିଲେ ତୁ ସବୁ ଜାଣୁଛୁ ନାଇଁ?
ବାୟା। ଏ ଶୁଣ ଚରିତ୍ର ଭାଗବତ, ଢିମିରା ତଳେ ଭାଲୁଗାତ, ଢିମିରା ତଳକୁ କାଣେ ଗଲୁ, ଚୁବାଇଲା ବଡ ଜଙ୍ଗି ଭାଲୁ। ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ ସ୍ୱାହା।
ହେଲେ ଝିଅ, ଦେଖେ, ସେଠି ଭାଗବତ ପୁରାଣ ପଢୁଛି, ଏଇଟା ତୋର ଦେଖିଲୁ।
ହାତରେ ମୋ ମୁଠା ମୁଠା ମେଘେ ନା ବିଡ଼ି, ଠାକୁରେ ମେଘେ ନା ବିଡ଼ି, ଘୋଡ଼ା ମୁଆନିଆ ପେଡ଼ିକି ଷାଠିଏ କାଢ଼େ। ହାତରେ ମୋ ମୁଠା ମୁଠା ମେଘେ ନା ବିଡ଼ି, ଠାକୁରେ ମେଘେ ନା ବିଡ଼ି, ଘୋଡ଼ା ମୁଆନିଆ ପେଡ଼ିକି ଷାଠିଏ କାଢ଼େ।
ଆରେ।
ଆଜି ପରା ସୋମବାର, ଚାଲରେ ଯିବା ଶିବଲିଙ୍ଗରେ ପାଣି କାଢିବା। ବୋଲ ବୋ ବୋଲ ବୋ ବୋଲ ବୋ।
ଆରେ, ଆଜି ପରା ସୋମବାର, ଶିବଲିଙ୍ଗରେ ପାଣି ଢାଳିବା।
ପାଣି କାଢିବା।
ପାଣି କାଢିବା ନାଇଁ ରେ, ପାଣି ଢାଳିବା।
ମିଲି ଛାଡିଗଲା ମେତେଲ, ଝିଲି ଛାଡିଦେଲା ମେତେ। ମିଲି ଛାଡିଗଲା ମତେ ଲୋ, ଝିଲି ଛାଡିଗଲା ମତେ। ପେଟେଇଲି କରି ତେତେ ଲୋ ପେଟେ।
ସେଟା ପଟେଇଲି করে ତତେ କହିଲା ପେଟେଇଲି।
ଗାଈ ମାଳ ମାଳ ଷଣ୍ଡର ପେ।
ଦେ।